ବାଇକ୍ ମେକାନିକ୍ ଗ୍ୟାରେଜରେ କାମ କରି ସାପ ଧରି ପ୍ରଶଂସିତ ହେଉଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଗ୍ରାମରେ ରହୁଥିବା ଏକ ବାଇକ୍ ମେକାନିକ୍ କାମ କରୁଥିବା ଜଣେ ଅବଦୁଲ ଖାନ ନାମକ ଜଣେ ବ୍ୟକ୍ତି ସାପ ଧରି ପ୍ରଶଂସାର ପାତ୍ର ପାଲଟିଛନ୍ତି। ଅବଦୁଲ ଖାନ ତାଙ୍କ ନିଜ ଘର ଜୟପୁର ସ୍ଥିତ ଗଙ୍ଗାନଗରରେ ରହୁଥିବା ବେଳେ ସେ ଏବେ ବର୍ତ୍ତମାନ ଟିକିରିରେ ରହି ଆଜକୁ ପ୍ରାୟ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ଗୋଟିଏ ବାଇକ୍ ଗ୍ୟାରେଜରେ କାମ କରି ପ୍ରତିପୋଷଣ କରନ୍ତି। ହେଲେ ଅବଦୁଲ ଟିକିରି ଅଞ୍ଚଳରେ ଯେକୌଣସି ଗାଁ ଗହଳିରେ କିମ୍ବା ଦୋକାନ ବଜାରରେ ସାପ ଦେଖାଦିଏ, ତେବେ ଅବଦୁଲ ଖବର ପାଇ ସାଙ୍ଗେ ସାଙ୍ଗେ ଯାଇ ସାପକୁ ଉଦ୍ଧାର କରି ଜଙ୍ଗଲରେ ନେଇ ଛାଡ଼ି ଆସନ୍ତି। ତେବେ ସେହିପରି ଆଜି ଟିକିରି ସ୍ଥିତ ଟୁଟିବର ଫାର୍ମରେ ଏକ ସାପ ଦେଖାଦେଇଥିବା ବେଳେ ସ୍ଥାନୀୟ ଲୋକମାନେ ଅବଦୁଲ ଖାନଙ୍କୁ ଯୋଗାଯୋଗ କରିଥିଲେ। ତେବେ ଅବଦୁଲ ଖବର ପାଇ ସାଙ୍ଗେ ସାଙ୍ଗେ ଯାଇ ସାପଟିକୁ ଉଦ୍ଧାର କରି ପାଖ ଜଙ୍ଗଲରେ ନେଇ ଛାଡ଼ି ଆସିଥିବା ସୂଚନା ମିଳିଛି। ସେହିପରି କିଛି ଦିନ ତଳେ ଆଉ ଗୋଟିଏ ଘର ପଛପଟେ ଥିବା ଏକ ସାପକୁ ମଧ୍ୟ ଉଦ୍ଧାର କରି ଜଙ୍ଗଲରେ ନେଇ ଛାଡ଼ି ଆସିଥିବା କହିଛନ୍ତି। ଅବଦୁଲ ଖାନ ସମସ୍ତଙ୍କୁ ଭଲ ସମ୍ମାନ ଦେଇ କଥାବାର୍ତ୍ତା କରନ୍ତି। ଏହିପରି କାମ କରି ଅବଦୁଲ ଟିକିରି ଅଞ୍ଚଳରେ ଲୋକଙ୍କ ମନରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। Bureau report, Disha news.